ଏଖେନ୍ ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନର ତାତି ଧୀରେ ଧୀରେ ବଢ଼ବା ଲାଗି ଲାଗିଛେ। ଯେନେ ଦେଖିଲେ ଖାଲି ପ୍ରଚାର। ଆମର ସାଙ୍ଗେ ଆଜକେନ୍ ଯୋଡ଼ି ହେଇଛନ୍ କଟକର ମେୟର୍ ସୁବାସ୍ ସିଂହ ଆଜ୍ଞା, ତାଙ୍କରନୁ ବୁଝ ଜାନମା। ଆଜ୍ଞା ଜୁହାର, ଆପଣକେ ପହରାକେ ସ୍ୱାଗତ। ଆଜ୍ଞା, କାଣା କହିବେ, କେନ୍ ପ୍ରକାର ଚାଲିଛେ ଏଇ ଜାଗାରେ ପ୍ରଚାର?
ଏକରେ ମୁଁ ତ ବର୍ଷେ ହେଲା ଏଠି ପ୍ରଭାରୀ ଅଛି, ଯାହାକୁ ଅବଜର୍ଭର କହୁଛି। ପାର୍ଟିରେ ଯିଏ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି ପାର୍ଟିର ସଭାପତି ଭାବରେ, ମୁଁ ଏ ବର୍ଷେ ହେଲା କାର୍ଯ୍ୟରେ ଥିଲି। କିଶୋର ମହାନ୍ତି ଆଉ ନବ ଦାସଙ୍କୁ ଦୁଇ ଜଣଙ୍କୁ ନେଇକି ଆମେ ପୁରା ବ୍ରଜରାଜନଗରକୁ ଫୋକସ୍ ରଖିଥିଲୁ, କାହିଁକିନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୋଟେ ଡେଭଲପ୍ ଡିଷ୍ଟ୍ରିକ୍ଟ ଭାବରେ, ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଭାବରେ, ଭାରତବର୍ଷରେ ଯେତେ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ଅଛି, ଝାରସୁଗୁଡ଼ା ଜିଲ୍ଲାଟାକୁ ସେଇ ଅବସ୍ଥାକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ଭାରତବର୍ଷରେ ଏମିତି କମ୍ପାନୀ ନାହିଁ, ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଯେଉଁମାନେ କି ଝାରସୁଗୁଡ଼ାରେ ନାହାନ୍ତି। ଏକ ଡେଭଲପ୍ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ସେଇଥିପାଇଁ ଏୟାରପୋର୍ଟ ରାଜ୍ୟ ସରକାର ଶତାଧିକ କୋଟି ଟଙ୍କା ଖର୍ଚ୍ଚ କରୁଛି ଏବଂ ଆର ଭିତ୍ତିଭୂମିକୁ ବଢ଼ାଉଛି। ସେଇଥିପାଇଁ କ୍ୟାନ୍ସର ବା ହସ୍ପିଟାଲ ଏଠି ତିଆରି ହେଉଛି, ମେଡ଼ିକାଲ କଲେଜ ତିଆରି ହେଉଛି, ହାର୍ଟ ହସ୍ପିଟାଲ ବି ତିଆରି ହେଉଛି। ଗ୍ରାମାଞ୍ଚଳ ଫୋକସ୍କୁ ବ୍ରଜରାଜନଗରକୁ ରୁରାଲ ଡେଭଲପମେଣ୍ଟର ଗୋଟେ ଫୋକସ୍ ହିସାବରେ ବିଚାରକୁ ବି ନେଇଛନ୍ତି। ଏଇ କାମକୁ ଅଗ୍ରସର କରୁଥିଲୁ ଆମ ସାଙ୍ଗ ହେଇକି କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି, ନବବାବୁ ଆଉ ମୁଁ, ଆମେ ତିନି ଜଣ। ମୁଁ ପ୍ରଭାରୀ ଭାବରେ ଏ ବର୍ଷ ହେଲା କାମ ତ୍ୱରାନ୍ୱିତ କରୁଛୁ। ଅନଫର୍ଚୁନେଟ୍ ଡିସେମ୍ବର 31 ତାରିଖ ଚାଲିଗଲେ କିଶୋର ବାବୁ। ଆମେ ଜାଣିଛେ କି ଅବସ୍ଥାରେ ଆମକୁ ହାତ ଛାଡ଼ିଦେଲେ। ତାଙ୍କ ବିୟୋଗରେ ଆଜି ଆମର ବାଇ ଇଲେକ୍ସନ୍ ହେଉଛି। ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ତାଙ୍କ ଅନୁପସ୍ଥିତିରେ ବି ଆମେ ପାର୍ଟିକୁ ଏମିତି ସଂଯୋଗ କରିକି ଗୋଟେ ବଡ଼ ସଫଳତା ପାଇଛୁ। 56,300 ଭୋଟରେ ଆମେ ଆଗୁଆ ଅଛୁ ପଞ୍ଚାୟତ ଏବଂ ପୌର ଦୁଇଟା, ବେଲପାହାଡ଼ ଆଉ ବ୍ରଜରାଜନଗର ଇଲେକ୍ସନ୍। ବେଲପାହାଡ଼ରେ ଆମେ ଚେୟାରମ୍ୟାନ୍ ହାରିଥିଲେ ବି ଯେଉଁ କାଉନସିଲ୍ ଅଛି 19ଟାରୁ ଆମେ 14ଟା ଜିତିଛୁ ଏବଂ ତା ଭୋଟକୁ ଯଦି ମିଶାଇବେ ଆମେ କଂଗ୍ରେସ ଚେୟାରମ୍ୟାନ୍ଠୁ ଅଧିକା ବି ଭୋଟ ପାଇଛୁ, 300 ଭୋଟ। ଗୋଟେ ମୋଟାମୋଟି ଭାବରେ ପୌର ନିର୍ବାଚନ ପ୍ଲସ୍ ପଞ୍ଚାୟତ ନିର୍ବାଚନରେ ଆମେ 56,300 ଆଗରେ ଅଛୁ। ଏକ ନମ୍ବର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା, ବିଶ୍ୱାସ, ଆସ୍ଥା, ଡେଭଲପମେଣ୍ଟ ବିଚାର କଲେ। ଦ୍ୱିତୀୟ ହେଉଛି ନବ ଦାସ ମାନ୍ୟବର ମନ୍ତ୍ରୀ ଯିଏ ୟାକୁ ମଙ୍ଗ ଧରିଛନ୍ତି। ତୃତୀୟ କଥା ହେଉଛି କିଶୋର ମହାନ୍ତି ଗୋଟେ ବଡ଼ ଅବଦାନ ଦେଇଥିଲେ, ଯାହାଙ୍କର ପତ୍ନୀ ଅଳକା ମହାନ୍ତି ଏ ମଇଦାନରେ ଆସିଛନ୍ତି। ଆକୁ ଯଦି ସବୁକୁ ବିଚାର କରିବେ, ଆମେ ବହୁ ଆଗରେ ଲୋକଙ୍କର ବିଶ୍ୱାସ ଓ ଆସ୍ଥାରେ ଅଛୁ। ତେଣୁକରି ଏ ନିର୍ବାଚନ ଆମର ଗୋଟେ ବଡ଼ ସଫଳତା ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଇଟା ନିଶ୍ଚିତ। ତାହା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ଲୋକଙ୍କର ଅଂଶୀଦାର ସମୟରେ ବା ଯୋଗଦାନ ମାନେ ଜରିଆରେ ଏଇଟା ପ୍ରମାଣିତ ହେଇଯାଉଛି।
ଆଜ୍ଞା, ଆପଣଙ୍କୁ କାଣା ଲାଗୁଛେ, ଯଦି ଅଲକା ମହାନ୍ତି ମ୍ୟାଡ଼ାମ୍ ଯଦି ଜିତି ଯାଉଛନ୍ ତ କିଶୋର ମହାନ୍ତି ଆଜ୍ଞା ଯେନ୍ ପ୍ରକାର ଫିଲ୍ଡରେ ୱାର୍କ କରୁଥିଲେ, ସବୁ ଜାଗା ନିକେ ଯାଇକି ପହଞ୍ଚୁଥିଲେ, ଏମିତି ଅଲକା ମହାନ୍ତି କରିପାରିବେ କେଁ?
ଅଳକା ମହାନ୍ତି କରିବେ, ପାର୍ଟି ଅଛି କରିବ। ଏ ଜିଲ୍ଲାର ମଙ୍ଗ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ କରିବ। ଅଳକା ମହାନ୍ତି ଏକରେ ସେ କାମିକା ଲୋକ କରିପାରିବେ। ପାର୍ଟି ସଂଗଠନ ତାଙ୍କ ପଛରେ ଅଛି, ପାର୍ଟି ସଂଗଠନ କରିବ। ଏ ମଙ୍ଗ ଧରିଛନ୍ତି ଜିଲ୍ଲାର ନବକିଶୋର ଦାସ, ସିଏ କରିବେ ଏବଂ ଏ କାମ ଅଗ୍ରସର ହେବ। ଆମେ ସବୁ ରାଜ୍ୟରୁ ଅବଜର୍ଭର ଦାୟିତ୍ୱରେ ଅଛୁ, କ'ଣ କରୁଛୁ କି? ଆମ କାମ କ'ଣ? ସଂଗଠନ ଯେତେ ସୁଦୃଢ଼ ହେବ ସେତେ ପାର୍ଟି ଆଗେଇବ। ଜଣେ ବ୍ୟକ୍ତି ଯେତିକି କରିବ, ସେ ପାର୍ଟିଟା ମିଳିତ ଭାବରେ କଲେ ସେ ପାର୍ଟି ବହୁତ ଆଗକୁ ଯାଇପାରିବ। ଏବଂ ତାର ମଙ୍ଗ ଧରିଛନ୍ତି ଜିଲ୍ଲାର ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ସିଏ ବି ଆକୁ ଆଗରେ ହେବେ, ଆକୁ କାମ କରିବେ। ସେ ତ ବ୍ରଜରାଜନଗର ମାନେ କଥା ଖାଲି ନୁହେଁ, ସେ ତ ଝାରସୁଗୁଡ଼ାରେ MLA ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି। ବ୍ରଜରାଜନଗର ଦାୟିତ୍ୱ ମଧ୍ୟ ସେତେବେଳେ ବୁଝୁଥିଲେ, ଆଜି ବି ବୁଝୁଛନ୍ତି, ଆଗାମୀ ଦିନରେ କାଲି ବି ବୁଝିବେ।
ଆପଣମାନେ ଦେଖିଲେ କେନ୍ ପ୍ରକାର କଟକର ମେୟର୍ ସୁବାସ୍ ସିଂହ ଆଜ୍ଞା କାଣା କହିଲେ, କେନ୍ ପ୍ରକାର ବିଜେଡି କାମ କରି ଚାଲିଛେ ଆଉ ଆଗକେ ବି ଇ ଜାଗାରେ ସେ ପ୍ରକାର ଉନ୍ନତି ହେବା କହିକିରି ଆଜ୍ଞା କହିଲେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।